ଆଜି ସଣ୍ଡେରେ ସଣ୍ଡେ ସ୍ପେଶାଲ ପଖାଳ ଭାତ, ଶାଗ ଭଜା ଆଉ ଆଳୁ ବାଇଗଣ, ଗୋଟେ ଆମର ବୋଇତାଳୁ ଭଜା କରୁଛୁ। ଆପଣମାନେ ଦେଖିପାରୁଥିବେ, ମୁଁ ଭାଜିକି କାଢ଼ିଦେଲି ଏବେ ଜଷ୍ଟ। ଏପଟରେ ଆଳୁ ବି ସିଝଉଛି, ଶାଗ କଟା ହେଉଛି, ସେପଟରେ ଶାଗ ଭଜା ହବ। ମାଛ ଧୁଆ ହେଇକି ରେଡ଼ି ହେଇଗଲା। ଏବେ ହଳଦୀ ଲୁଣ ପକେଇ ମାଛ ଭାଜିବା। ଶାଗ ସଫା ହେଉଛି, କଟା ହେଉଛି, ଦେଖିପାରୁଥିବେ। ଏବେ ମାଛ ଟିକେ ହଳଦୀ ଆଉ ଲୁଣ ପକେଇବା। ଲୁଣ ଚାମଚ ପକେଇ ଦିଅ ଦୀପୁ। ଭଲ ଭାବରେ ଗୋଳେଇ ଦିଅ ମାଛଟାକୁ। ତେଲ ଗରମ ହେଇଗଲା, ଏବେ ମାଛ ପକେଇବା ତେଲରେ। ପିଆଜ କାଟିଦେବା ମାଛ ଟିକେ ଫ୍ରାଏ କରିବା ପାଇଁ। ଏ ମାଛ ତେଲରେ ହିଁ ମାଛ ଫ୍ରାଏ କରିଦେବା। ମାଛ ଫ୍ରାଏରେ ଟମାଟୋ ଟିକେ ଅଧିକା ପକେଇଲେ ବଢ଼ିଆ ଟେଷ୍ଟ ଲାଗିବ। ମାଛ ଫ୍ରାଏ କରିବା। ଏବେ ତେଜପତ୍ର ପକେଇଦେବା। ତେଜପତ୍ର ପରେ ପିଆଜ ଛାଡ଼ିଦେବା। ଟିକେ ପିଆଜ ହେଇ ଆସିଲେ ଟମାଟୋ ବି ଛାଡ଼ିଦେବା ମାଛ ଫ୍ରାଏ କରିବା ପାଇଁ। ମାଛ ଭାଜିକି ରଖିଛି, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ମାଛର, ପୁରା କ୍ରିସ୍ପି। ଦେଖିପାରୁଥିବେ, ପିଆଜ ଟିକେ ହେଇ ଆସିଲାଣି। ଆଉ ଟିକେ ହେଇଗଲା ପରେ, ବ୍ରାଉନ୍ ହେଇଗଲା ପରେ ଅଦା ପେଷ୍ଟ, ରସୁଣ ପେଷ୍ଟ ଟିକେ ଛାଡ଼ିଦେବା। ରସୁଣ ଗୋଟେ ସ୍ପୁନ୍, ଅଦା ଗୋଟେ ସ୍ପୁନ୍, ଭଲ ଭାବରେ ତାକୁ ମିକ୍ସ କରିବା। ଟିକେ ହଳଦୀ ଗୋଟେ ସ୍ପୁନ୍ ପକେଇଦେବା। ଲଙ୍କା ଗୋଟେ ସ୍ପୁନ୍ ପକେଇଦେବା। ଏବେ ଟମାଟୋ ପକେଇଦେବା। ମାଛ ଫ୍ରାଏଟା କଢା ମାଛ ଫ୍ରାଏ ଆସିବ। ଏଟା ବିହନ କିଛି ଆଣିଥିଲି, ବିହନ ବି ଭାଜୁଛି। ପଖାଳ ଭାତ ସହିତ ବିହନ ଖାଇବା। ହଁ, କୋରିଆଣ୍ଡର ପାଉଡର ଟିକେ ପକେଇଦେବା, ଟିକେ ଧନିଆ ପାଉଡର ପକେଇଦେବା। ଧନିଆ ପାଉଡର ଟିକେ ପକେଇଦେଲେ ଏବେ ଟିକେ ଭଲ ଭାବରେ ଖଡ଼ିକା ମାରିଦେବା। ମସଲାଟା କଷା ଚାଲିଛି। ମସଲା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଟିକେ ପାଣି ଦେଇଦେବା। ମାଛ ପକେଇବା।
ये देखो, हालचाल तो हम फोन पे पूछे।
ऐसे भग के आना पड़ा कि कुछ अपने बस खाली अपना कपड़ा ही लेके, बैग वाले लेके चल बाकी।
चलो, दीवा का बुला उसके रूम।
ମାଛ ଫ୍ରାଏ, ପଖାଳ ଭାତ, ଓଫ, ଆଜି ଖାଲି ପୁରା ଉଡ଼ିବ।
10-15 मिनट ना?
ହଁ।
ହେଇଗଲା, ସରିଗଲା।
10-15 मिनट ना?
ନା।
ठीक है।
ଶାଗ ଏବେ ଆମର ପଡ଼ିଗଲା, ସିଝା ହବ ଶାଗ, ତାପରେ ବଘରା ହବ। ଆଳୁ ମୁଁ ଟିକେ ସିଝେଇ ଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଏବେ ଦେଖେଇ ଦିଅନ୍ତୁ ଆପଣଙ୍କୁ।
ବିହନ ଭଜା ରେଡି। ଏବେ ଖାଲି ଖାଇବା ବିହନ ଭଜାକୁ ନେଇ। ଦହି ଆଉ ପଖାଳ ରେଡି। ମାଛ ଫ୍ରାଏ, ମାଛ ଭଜା, ଶାଗ ଭଜା, ଆଳୁ ବାଇଗଣ ବୋଇତାଳୁ ଭଜା, ଏଟା ମାଛ ବିହନ। ଚାଲନ୍ତୁ ଖାଇକି ଟେଷ୍ଟ କରି କହିବା।
ଲଙ୍କାଟା।
ବାବୁଟା ମୁଖ ପାଇଦେମ, ଖୁଆଇ ଦେମ ବା, ଖୁଆଇ ଦେମ, ଆରେ ଖୁଆଇ ଦେମ।
ଜବର ଟେଷ୍ଟ।